ବାଚସ୍ପତିଙ୍କ ଆଶୀର୍ବାଦରୁ 127 ଭୋଟରେ, ବିପୁଳ ଭୋଟରେ ମୁଁ ଆଗୁଆ ଜୟଲାଭ କରିଛି।
ଏ ଯେଉଁ ବିଜୟ,
ଏ ଯେଉଁ ଲକ୍ଷ୍ୟ, ଚାଷୀମାନଙ୍କର କେମିତି ଉପକୃତ ହେବ, ସେମାନେ କେମିତି ଚାଷ କାମରୁ ଲାଭ ପାଇବେ ଏବଂ ଜନସାଧାରଣ ଉପକୃତ ହେବା ପାଇଁ ମୁଁ ଆଶା ରଖିଛି। ଦଳ ଯାହାକୁ ନିଷ୍ପତ୍ତି କରିବେ ତାହା ମୋର ସମର୍ଥନ।
ମୋର ନାମ ହେଉଛି ପ୍ରମୋଦ କୁମାର ସ୍ୱାଇଁ। ମୁଁ ଆସିକା ସେଣ୍ଟ୍ରାଲ ବ୍ୟାଙ୍କର ଏକ୍ସ ଏମ୍ପ୍ଲୟ ଥିଲି। ରିଟାୟାର୍ଡ଼ ହେଇକରି ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରତିଦ୍ୱନ୍ଦ୍ୱିତାରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରିଛନ୍ତି। ବହୁତ ଖୁସି ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିବେ?
ଆଗକୁ ଲକ୍ଷ୍ୟ ହେଉଛି ଆମ ବ୍ୟାଙ୍କର ପ୍ରଥମ ହେଉଛି କୃଷି ଋଣ ଦେବା, ଆଉ ବ୍ୟାଙ୍କ ଯେମିତି ଆମର ସୁଦୃଢ଼ ହେଇକି ରହିବ, ମୋର ମୂଳ ଲକ୍ଷ୍ୟ ହେଉଛି ସେଇଟା। ଯେହେତୁ ବ୍ୟାଙ୍କ ମୋର ଜନ୍ମଦାତା, ବ୍ୟାଙ୍କର ୱାର୍କିଂ କ୍ୟାପିଟାଲ ବଢ଼ା ହେଉଛି ଆମର ମୂଳ ଲକ୍ଷ୍ୟ। ଏହାର ସମସ୍ତ ସେ ହେଉଛି ବିଜୁ ଜନତା ଦଳ, ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ MP Pramila Swain, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଆମର ନଚିକେତା ଭାଇ ଓ ସମସ୍ତ ଆମର ବିଜୁ ଜନତା ଦଳର ଆଗଧାଡ଼ିର ସମସ୍ତେ।
ଆପଣ କେତେ ନମ୍ବର ଜୋନ୍ରୁ ଆପଣ ନିର୍ବାଚନ ଲଢ଼ୁଛନ୍ତି?
1 ନମ୍ବର।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି।
ସମସ୍ତ ଶ୍ରେୟ କାହାକୁ ଦେବେ?
ନବୀନ ପଟ୍ଟନାୟକ, ନବୀନ, ମଞ୍ଜୁଳା ମା, ତାଙ୍କୁ ସମସ୍ତଙ୍କର ଖୁସି।
ଆଚ୍ଛା, ଆପଣ
ଚାଷୀଙ୍କ ସେବା କରିବେ।
ଭାଇମାନଙ୍କର ଖୁସିରୁ ମୋର ଖୁସି, ତାଙ୍କ ଦୁଃଖରୁ ମୋର ଦୁଃଖ।
ଏପଟେ, ମ୍ୟାଡ଼ାମ, ଏପଟେ।
12 ନମ୍ବର ଜୋନ୍ର ମୁଁ।
ନାଁଟା?
ନନ୍ଦିନୀ ଭୂୟାଁ।
ମ୍ୟାଡ଼ାମ, କ'ଣ କହିବେ ଆପଣ ଆଜି ଯେଉଁ ନିର୍ବାଚନ ନମ୍ବର ଜୋନ୍ରୁ ଜିତିଛନ୍ତି?
ଆଜ୍ଞା, 167 ଭୋଟରେ ମୁଁ।
କେତେ ନମ୍ବର ଜୋନ୍ରୁ, କେଉଁ ଜାଗାରୁ ଆସିଛନ୍ତି କୁହନ୍ତୁ?
12 ନମ୍ବର ଜୋନ୍ ଆଜ୍ଞା, ବୁଗୁଡ଼ା ବ୍ଲକ 12 ନମ୍ବର ଜୋନ୍। ଆଉ ପ୍ରଥମେ ମୁଁ ଆମର ମାନ୍ୟବର ନବୀନ ସରକାରକୁ ମୁଁ ପ୍ରଥମରେ ଗୋଟି ପ୍ରଣାମ ମୋର, ତାଙ୍କ ସକାଶେ ମୁଁ ଆଜି ଏ ଷ୍ଟେଜ୍ରେ ଅଛି। ଆଉ ତାପରେ ଏବଂ ମୋର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଜୀ, ତାଙ୍କୁ ମୋର ନମସ୍କାର, ପ୍ରଣାମ। ଆଉ ମୋର ବିଜେଡ଼ି କର୍ମୀ ସମସ୍ତ ଭାଇମାନଙ୍କୁ ପ୍ରଣାମ। ଆଉ ତାଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଆଜି ଏଇ ପୋଜିସନରେ।
ଆପଣ ଆଜି କେତେ
ହଁ, ମୁଁ ଆମ ଚାଷୀ ଭାଇମାନଙ୍କ ପାଇଁ ସବୁ କିଛି କାମ କରିବି ବୋଲିକିରି ମୁଁ ଆଗରୁ ତ ଭାବିଛି। ପ୍ରଥମେ ନବୀନ ସରକାରକୁ ପ୍ଲସ୍ ବିଜୁ ଜନତା ଦଳ।
ହେଲା।